ରଘୁନାଥ ହେ। ଆହେ ବନ୍ଦଇ ରଘୁନାଥ ହେ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି।
ଆଚ୍ଛା।
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ବିକଟ ପୁଣ୍ଡରୀକ ପ୍ରାୟ ମେଲି ଆଖି, ଦର୍ବାଦଳ ଶରୀର ହେ ମୁଖ ଚନ୍ଦ୍ରମାଖି। ଦାନବଙ୍କର ଛଳେ ମାନବ ଅବତାର, ଋଷିଙ୍କର ତ୍ୟାଗର କ୍ଷଣେ ଆଗୁସାର। ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପର୍ଣ୍ଣ ହିନ୍ଦୁ, ଅବନୀ ବନି ତାର ହେ ତୁମ୍ଭେ ପ୍ରାଣ ବନ୍ଧୁ। କୋଟି ଜନ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭ ରୂପର କାଶୀ। ଆହେ ପିତୃ ସତ୍ୟ ପାଳି ପ୍ରଭୁ ବନକୁ ଗଲ, 14 ବରଷ ହେ ବନେ ବୁଲିଲ। ଆହେ ରାବଣକୁ ମାରି ପ୍ରଭୁ ସୀତାଙ୍କୁ ଧାରି, ଅଯୋଧ୍ୟାପୁରରେ ହେଲ ଦଣ୍ଡଧାରୀ। ରାବଣ କୁମାରୀ ସୀତାଙ୍କୁ ଧାରି, ଅଯୋଧ୍ୟାପୁରରେ ହେଲ ଦଣ୍ଡଧାରୀ। ଆହେ ପ୍ରଜାନୁରଞ୍ଜନ ଆହେ ରାଘବ, ଭକ୍ତ ବତ୍ସଳ ପୁଣି ତୁମ୍ଭେ ବୋଲାଇବ। ଆହେ ଜନହିତ ପାଇଁ ଦେଖ ସୀତୟା ନାରୀ, ଆହେ ପ୍ରଜାନୁରଞ୍ଜନ ପାଇଁ ତୁମ୍ଭେ କରିଛ ଚାରି। ପୁଣି ସୀତାକୁ ତ୍ୟାଗ ଯେ କଲ, ବାଲ୍ମୀକି ଆଶ୍ରମେ ନେଇଣ ଛାଡ଼ିଲ। ଏଣୁ ପ୍ରଜାନୁରଞ୍ଜନ ମର୍ଯ୍ୟାଦା ପୁରୁଷ ବୋଲି କହନ୍ତି, ଆଉ ରଘୁବଂଶରେ ତୁମ୍ଭେ ରଖିଛ କୀରତି। ତୁମ୍ଭ ପାଦ ତଳେ ମୋର ପ୍ରଣତି ରଘୁନାଥ, ତୁମ୍ଭ ପାଦ ପଦ୍ମେ ମୋ ପ୍ରଣତି। ଆମେ ପ୍ରଥମରେ ଆସିବା ପ୍ରକୃତ ମା କିଏ। ପ୍ରଥମରେ ଆସିବା ପ୍ରକୃତ ମା କିଏ? କୌଶଲ୍ୟା, କୈକେୟୀ, ସୁମିତ୍ରା। ରାମଚନ୍ଦ୍ରଙ୍କ ପାଇଁ ପ୍ରକୃତ ମା ଟା କିଏ ଆଜ୍ଞା? କୌଶଲ୍ୟା ନା କୈକେୟୀ ନା ସୁମିତ୍ରା? ଏ ତିନି ଜଣ ଭିତରୁ ପ୍ରକୃତ ମା କିଏ? ନା ନାହିଁ, ଆମେ ସମସ୍ତେ ଜାଣିଛେ କୌଶଲ୍ୟା ହଉଛନ୍ତି ରାମଚନ୍ଦ୍ରଙ୍କୁ ଜନ୍ମ ଦେଇଛନ୍ତି, ପ୍ରକୃତ ମା ହଉଛନ୍ତି କୌଶଲ୍ୟା। କିନ୍ତୁ ନାହିଁ, ଅସଲ ଶାସ୍ତ୍ରକୁ ଯଦି ଯିବା, ସମୀକ୍ଷା ଯଦି କରିବା, ଆମେ କୈକେୟୀ ସମସ୍ତେ ସଂସାରରେ ଘୃଣା କରିଦେଇଛେ ଆଜ୍ଞା। ଯଦି ଜଣଙ୍କର ନାଁଟି ପଚାରିବା ଆଜି, କୈକେୟୀ ନାଁଟି ପଡ଼ିଲେ ସମସ୍ତେ ଆମେ ଘୃଣା କରୁଛେ ଆଜି, ଯେ ରାମଙ୍କ ଭଳି ପୁଅକୁ 14 ବର୍ଷ ବନବାସ ପଠେଇ ଦେଇଛି। ସବୁ ଜିନିଷ ହଉଛି ଦିନରେ, ତ୍ରେତୟା ଯୁଗ ସବୁ ହଉଛି ଦିନରେ, ରାତ୍ରରେ ନାହିଁ। ଜନ୍ମ ହେଇଛନ୍ତି ଦିନରେ, ଜନ୍ମ ହେଇଛନ୍ତି ଦିନରେ, ବନବାସ ମଧ୍ୟ ଯାଇଛନ୍ତି ଦିନ ବେଳା, ରାତ୍ର ବେଳା ନୁହଁ। ଯେହେତୁ ସୂର୍ଯ୍ୟବଂଶୀ, ସେ ସୂର୍ଯ୍ୟ ବେଳାରେ ଯାଇଛନ୍ତି, ଚନ୍ଦ୍ର ବେଳାରେ ନାହିଁ। ହଉ ଶୁଣନ୍ତୁ, ଏଇଟା ତ ଦିନ ରାତି କରି ଇଆଡ଼େ ସମୟ ନଷ୍ଟ କରିବାନି। ମୁଁ ପୁରାଣଟା ଯାଉଛି, ତମେ ମଝିରେ ଯଦି ଇଆଡୁ କରିଦେଲ, ଅନ୍ୟ ଆଡେ ଉପରେ ପୁରାଣଟା ଘାଣ୍ଟି ହେଇଯାଉଛି। ଟିକେ ଶୁଣନ୍ତୁ, ମୁଁ ଭଲ ବିଷୟଟାକୁ ଟିକେ ଯାଉଛି ଆଜ୍ଞା। ବସି ବସି ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି, ବସି ବସି ଜାବାଳି, ବୈଦେଶୀ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ବସି ବସି ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି, ବୋଲେ ଦଶରଥ ମୋର ମନର, ବୋଲେ ଦଶରଥ ବନ୍ଦାଇବି ରାଜଧାନୀ ବୀର
ମୋର ମନୋରଥ, ବନ୍ଦରେନ୍ଦ୍ର,
ବସୁ ନୃପ ପଦେ ରାମଚନ୍ଦ୍ର
ବୀର ବନ୍ଦରେନ୍ଦ୍ର।
ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି।
ଘେନି।
ଦଶରଥ ରାଜା ସଭାରେ ବସିଛନ୍ତି, ଜାବାଳି ବାମଦେବ ବଶିଷ୍ଠ ସମସ୍ତେ ବସିଛନ୍ତି। ସେଇଠି ଦଶରଥ କହିଲେ ଯେ ମୁଁ ଆଉ ଅଯୋଧ୍ୟାରେ ରାଜା ହେବି
ନାହିଁ।
ମୁଁ ଆଉ ଅଯୋଧ୍ୟାରେ ରାଜା ହେବି ନାହିଁ।
ନାହିଁ।
କାହିଁକି ରାଜା ହେବି ନା, ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡ କାହିଁକି ଆଉ ମୋ ତନୟ
ସରି।
ବାମେ ବାମଦେବ ଧନୁକୁ ଭାଙ୍ଗିଲା।
ଆଚ୍ଛା।
ବାମେ ଭୃଗୁପତି ହାରି ବସୁ
ପତି ସମସ୍ତ।
ବସୁ ସେବିବେ ସେବକ ମତ।
ବସୁପତି ସମସ୍ତ।
ଦଶରଥ କହିଲେ, ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁକି ଆଉ ମୋ ତନୟ ସରି।
ସରି।
ବ୍ରହ୍ମା ଯୋଉ ସର୍ଜନା କରିଛନ୍ତି ଏ ସୃଷ୍ଟି କି, ଏ ବ୍ରହ୍ମାଣ୍ଡ ମଧ୍ୟରେ ମୋ ପୁଅ ରାମଚନ୍ଦ୍ର ଭଳି ବୀରଟିଏ ସଂସାରରେ କିଏ
ନାହିଁ।
ବାମେ ବାମଦେବ ଧନୁକୁ ଭାଙ୍ଗିଲା।
ଭାଙ୍ଗିଲା।
ବାମ ହସ୍ତରେ ବାମଦେବ ଯେ ମହାଦେବଙ୍କ ଧନୁ ଧରିଛି କି ଦୁଇ ଫାଳ କରି ଭାଙ୍ଗିଦେଲା। ଲକ୍ଷ୍ୟ ରାଜା ଆସିଥିଲେ, ଶିବ ଧନୁ ଭାଙ୍ଗିଲେ ସୀତାଙ୍କୁ ବିବାହ କରିବେ, କେହି ଭାଙ୍ଗି ପାରିଲେ ଧନୁ ଟେକି ପାରିଲେନି, ଭାଙ୍ଗିବା କଥା କଣ?
ନାହିଁ।
ଧନୁ ଦେଖି ଦେଖି କେତେ ମୂର୍ଚ୍ଛା ପଳେଇଲେ, ଧନୁକୁ ଦେଖିକିରି କେତେ ମୂର୍ଚ୍ଛା ପଳେଇଲେ। କିନ୍ତୁ ହେଳାରେ ମୋ ପୁଅ ରାମଚନ୍ଦ୍ର ସେ ଧନୁକୁ ଦୁଇ ଖଣ୍ଡ କରି ଭାଙ୍ଗି ସୀତାଙ୍କୁ ବିବାହ କଲା। କେତେ ବଳ ନାହିଁ ମୋ ପୁଅ ପାଖରେ।
ଠିକ।
ବାମେ ଭୃଗୁପତି ହାରି, ଯୋ ପରଶୁରାମ, ଭୃଗୁପତି ଯେ ପରଶୁରାମ 21 ବାର ଯୋଉ ପୃଥିବୀ କି ନିକ୍ଷତ୍ରିୟ କରିଥିଲେ, କ୍ଷତ୍ରିୟ ମାନେ ଯାହାକୁ ଦେଖିଲେ ଭୟଭୀତ କରୁଥିଲେ, ସେ କ୍ଷତ୍ରିୟ କୂଳରେ ଜନ୍ମ ହେଇକି ମୋ ପ୍ରଭୁ ମୋ ପୁଅ ରାମଚନ୍ଦ୍ର ଆଜି ପରଶୁରାମଙ୍କର ଗର୍ବକୁ
ଖର୍ବ କରିଛି।
ଏମିତି ବୀର ଥାଉ ତ ମୁଁ କାହିଁକି ରାଜା ହେବି ଆଉ?
ହେବି।
ଯଦି ମୋ ପୁଅ ରାମଚନ୍ଦ୍ର ରାଜା ହେବେ, ପୃଥିବୀର ସବୁ ରାଜା ଡରିବେ, ଭୟଭୀତ କରିବେ। ବସୁପତି ସମସ୍ତ ବସୁ ସେବିବେ ସେବକ ମତ, ପୃଥିବୀର ସବୁ ରାଜା ସେବକ ହେଇକିରି
ରହିବେ।
ଦେଖିଲେ ଶୁଭ ଦିନ କେବେ ଅଛି? କାଲି ଗୋଟିଏ ଦିନ ଅଛି, ଆଉ ଆଗକୁ ଆଉ ଶୁଭ ଦିନ ଆଉ ଘୋଷଣା କରିଦେଲେ ମୋ ପୁଅ କାଲି ରାଜା ହେବ।
ନାହିଁ।
ଚାରିଆଡେ କଥାଟା ପ୍ରଚାର ହେଇଗଲା। ବିପଣୀରେ ଶୁଣି ରାମ ରାଜା ବାଣୀ ବାହୁଡ଼େ ମନ୍ଥରା
ତୋରା।
ବିପଣୀରେ ଶୁଣି ରାମ ରାଜା ବାଣୀ ବାହୁଡ଼େ
ମନ୍ଥରା ତୋରା।
ବାରି ଭରି ଅଛି ନୟନ ଯୁଗଳେ, ବାରି ଭରି ଅଛି
ନୟନ ଯୁଗଳେ।
ବଳେ ପ୍ରାଣ ଥିଲା ଛଡ଼ା ହେ ବୃକ୍ଷ
କାଟିଲା ପ୍ରାୟ।
ବିପତ୍ତି ଅଗ୍ରତେ ହୁଏ,
ବୃକ୍ଷ କାଟିଲା ପ୍ରାୟ।
ବିପଣୀରେ ଶୁଣି ରାମ ରାଜା ବାଣୀ ବାହୁଡ଼େ ମନ୍ଥରା ଦ୍ୱାରା।
ଦ୍ୱାରା।
ବିପଣୀ ଯେ ହାଟ ବଜାର ଯାଇଥିଲା ମନ୍ଥରା, ଯୋଉଠି ବିକା କିଣା ହୁଏ ତାକୁ କୁହାଯାଏ ବିପଣୀ। ଯେମିତି ମନ୍ଥରା ଶୁଣିଦେଲା ଯେ ରାତି ପାହିଲେ ରାମଚନ୍ଦ୍ର ରାଜା ହେବେ, ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲା, କୈକେୟୀଙ୍କ ପାଦ ତଳେ ପଡିଗଲା। ବୋଲେ ଆଲୋ ଏ କୈକେୟୀ, ଖବର କଣ ଶୁଣିଲୁଣି? କଣ ହେଇଛି ତୁ ଜାଣିନୁ ଏ କଥା? ତୁ ଜାଣିନୁ? ରାଜମାତା ହେବ କୌଶଲ୍ୟା। ଆଲୋ ବଲୁ ଟେକି ଏକି ଭରତ ଜନନୀ କହୁଅଛି କହୁ ଜବ, ବଡ ସୌଭାଗୀ ବୋଲାଉରେ ଶୁଭାଙ୍ଗୀ ଭାଙ୍ଗିଗଲା ତୋ ଗରବରେ, ବେରତି ହୁଏ ତୋର ବିଷ ପ୍ରାୟ ଧାରେ ମୋ ଶରୀରରେ, ବେରତି ହୁଏ ତୋର।
କହିଲା, ଆଲୋ ଏ କୈକେୟୀ, ମୋ ଦେହ ବିଷ ବଳି ଘାରିଲାଣି, କଣ ହେଇଛି ଜାଣିଛୁ? ଆଲୋ ତୁ ଦାସୀ ହେଇକି ରହିବୁ, ରାଜମାତା ହବ କୌଶଲ୍ୟା, ରାମଚନ୍ଦ୍ର ହବ ରାଜା। ତୋର ଯଦି ବୁଦ୍ଧି ଅଛି, ଦଶରଥକୁ କହିକିରି ତୋ ପୁଅ ଭରତକୁ ରଜା କର।
ରଜା କରେ।
ଆଜ୍ଞା, ଯେତେବେଳେ କୈ